Channel and welcome to my new vlog. So ଏବେ ବି ନିଦ ଭାଙ୍ଗିଲା, ତ ଭ୍ଲଗ୍ କରିବାର ଏମିତି ଆଜି କିଛି ଆଇଡ଼ିଆ ନଥିଲା, ବଟ୍ I thought ଏକୁଟିଆ ଅଛି, ଷ୍ଟିଲ୍ ବି ଭ୍ଲଗ୍ କରିନେବି, କ'ଣ ପ୍ରୋବ୍ଲେମ୍ ହେଉଛି, because ନିଶ୍ଚିତ ନାହାନ୍ତି। ନିଶ୍ଚିତ କୋଲକାତା ଯାଇଛନ୍ତି ତାଙ୍କ ଅଫିସ୍ କାମରେ। ସୋ ସେ ଆସିବାକୁ ଗୋଟେ ଦିନ। ସକାଳୁ ସକାଳୁ ବହୁତ କାମ। ମୁଁ ଯାଇ ବ୍ରେକଫାଷ୍ଟ କରିନି, ବାସ୍ ଗାଧୁଆ ପାଧୁଆ କରିକି ଆଗେ ଠାକୁର ପୂଜା କରିକି ମୁର୍ଜ ପକେଇକି ଦେନ୍ ମୁଁ ବ୍ରେକଫାଷ୍ଟ କରିକି ଏକାଥରେ କ୍ଲାସ୍ ବାହାରିବି। ଆଜି ଗୋଟେ ମୋର କ୍ଲାସ୍ ଅଛି। ତାପରେ କ'ଣ କ'ଣ ହେଉଛି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି, ବଟ୍ ସେ ପର୍ଯ୍ୟନ୍ତ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଗାଧେଇ ପାଧେଇକି ରେଡ଼ି ଚାଲିଲି, ଠାକୁର ପୂଜା କରିବି। ଥଣ୍ଡା ବି ମୋତେ ହେଇଯାଇଛି ବହୁତ ଜୋରେ। ଲାଇଟ୍ ନାହିଁ, ମୁଁ ଲାଇଟ୍ ପାଉନି ନା କ'ଣ? ହଁ, ଚାଲ ଠାକୁର ପୂଜାଟା କରିଦିଏ। ଠାକୁର ପୂଜା ବି ସରିଯାଇଛି ଏବେ ତ ଚାଲ ରେଡ଼ି।
ଠାକୁର ପୂଜା କରିଦେଇ ଆସିଲି ଆଣ୍ଡ କାମ କ'ଣ ନା ମୋ କ୍ଲାସ୍ ବାହାରିବି। ତା ପୂର୍ବରୁ ମୁଁ ଯେହେତୁ ବାହାରକୁ ଯାଉଛି ଆଣ୍ଡ ପଲ୍ୟୁସନ୍ ବାହାରେ ଆଉ ଶୀତ ଦିନ ଆସିଲାଣି, ସ୍କିନ୍ର ନେରିଶମେଣ୍ଟ ଯେଉଁ କହନ୍ତି, ସ୍କିନ୍କୁ ମଇଶ୍ଚର କରିବାକୁ, ନେରିଶ କରିବାକୁ ତ ମୋତେ କିଛି ଭଲ ଜିନିଷ ଦରକାର। ଶୀତ ଦିନ ଯେହେତୁ ଆସିଲାଣି ଆଉ ବାହାରକୁ ଯାଉଛି, ଖରା, ତାପରକୁ ପଲ୍ୟୁସନ୍, ଡଷ୍ଟ, ମୋ ଫେସ୍ରେ ଟିକେ ଡଷ୍ଟ ବହୁତ ହାର୍ମ କରେ। ସେଇଥିପାଇଁ କି ମୋ ପାଖରେ ଗୋଟେ ବହୁତ ହି ଭଲ ପ୍ରଡ଼କ୍ଟ ଅଛି ଯେଉଁଟା ମୁଁ ୟୁଜ୍ କରୁଛି ଆଉ ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ସୋ ଯେଉଁ ପ୍ରଡ଼କ୍ଟ ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି, ସେଇଟା ହେଉଛି ଭିଲଭା ଆଲୋଭେରା ଜେଲ୍, ଯେଉଁଟାକି pure organic and cold pressed। ତ ମୁଁ ଆପଣଙ୍କୁ ସବୁ କ୍ଲାରିଟି ଦେଇଦେଉଛି, ଆ ଦେହରେ କ'ଣ କ'ଣ ଅଛି, କ'ଣ କ'ଣ ନାହିଁ, ଆଉ କେତେ ୟୁଜଫୁଲ୍, କେତେ ହେଲ୍ପଫୁଲ୍, ସବୁ ମୁଁ ଆପଣମାନଙ୍କୁ ଡିଟେଲ୍ସରେ କହିବି।
Vilva's organic aloe vera gel. It is of the most unmatchable quality and it has the potential to enhance your hair and skin quality. ଏହା ମଲ୍ଟିପର୍ପଜ୍ ପାଇଁ ୟୁଜ୍ ହେଇଥାଏ। ଏହାର ବେନିଫିଟ୍ସ ହେଉଛି ଏହା ସ୍କିନ୍କୁ ମଇଶ୍ଚରାଇଜ୍ କରେ, ତା ସହିତ ଆକ୍ନି ମଧ୍ୟ ପ୍ରିଭେଣ୍ଟ କରେ, ହେୟାରକୁ ସଫ୍ଟ କରିବା ସହ ଗ୍ଲୋଇଂ ସ୍କିନ୍ ମଧ୍ୟ ଦେଇଥାଏ। Vilva's aloe vera gel cold pressed aloe vera ଜୁସ୍ରୁ ତିଆରି, ଯାହାକି ଗ୍ଲୋଇଂ ସ୍କିନ୍କୁ ପ୍ରମୋଟ୍ କରିବା ସହିତ ଏହା ବହୁତ ଲାଇଟ୍ ଟେକ୍ସଚର ଏବଂ ୱାଟର କଣ୍ଟେଣ୍ଟ ଥିବାରୁ ଭଲ ମଇଶ୍ଚରାଇଜର ମଧ୍ୟ। ଆକ୍ନି ଏଗେନଷ୍ଟରେ ଏହା ଫାଇଟ୍ କରିବା ସହ ଡାର୍କ ସ୍ପଟ୍ ରିଡ୍ୟୁସ୍ କରିଥାଏ, ଡାର୍କ ସର୍କଲ୍ କ୍ଲିୟର କରିଥାଏ ଏବଂ ଆଇସ୍ର ଚତୁଃପାର୍ଶ୍ୱକୁ ପଫ୍ କରିଥାଏ। ଏହାକୁ ଆପଣମାନେ କଣ୍ଡିସନର ସହିତ as a hair mask use କରିପାରିବେ, ନହେଲେ ହେୟାର ଜେଲ୍ ଭାବରେ ହେୟାର ଷ୍ଟାଇଲ୍ ପାଇଁ ୟୁଜ୍ କରିପାରିବେ। ଏଥିରେ ସଲଫେଟ୍, ସିଲିକନ୍, ପ୍ୟାରାବେନ୍, ଆର୍ଟିଫିସିଆଲ ଫ୍ରେଗନେନ୍ସ କି କଲର୍ ଏସବୁ କିଛି ନାହିଁ। କହିବାକୁ ଗଲେ ଏଥିରେ କୌଣସି ହାର୍ମଫୁଲ୍ କେମିକାଲ୍ସ ନାହିଁ। ଏହାର ଇନଗ୍ରିଡିଏଣ୍ଟସ୍ 100% ଫାର୍ମ ଏବଂ ସ୍କିନ୍ କେୟାରକୁ ସଷ୍ଟେନେବଲ୍ କରିଥାଏ, ତା ସହିତ ଗ୍ଲୋଇଂ ସ୍କିନ୍ ମଧ୍ୟ ପ୍ରଦାନ କରିଥାଏ।
ସୋ ଯଦି ଆପଣମାନେ ଭିଲଭାର ଅଫିସିଆଲ ୱେବସାଇଟ୍କୁ ଯାଇକି ଆଲୋଭେରା ଜେଲ୍ ପରଚେସ୍ କରୁଛନ୍ତି, ତାହେଲେ ଆପଣମାନେ ମୋ କୁପନ୍ କୋଡ଼୍ ୟୁଜ୍ କରନ୍ତୁ, which is ସୋମାଲିନ୍ 20। ତ ଆପଣମାନଙ୍କୁ 20%ର ଅଫ୍ ମିଳିବ। ତାପରକୁ ଯେଉଁମାନେ ମୋର ଫର୍ଷ୍ଟ 500 ସବସ୍କ୍ରାଇବର୍ସ, ଯେଉଁମାନେ ଡିସ୍କ୍ରିପ୍ସନରେ ଦିଆଯାଇଥିବା ଲିଙ୍କକୁ ଯାଇ ପରଚେସ୍ କରୁଛନ୍ତି, ସେଇମାନଙ୍କ ପାଇଁ ହିଁ 20%ର ଅଫ୍ ମିଳିବ। ତ ଜଲ୍ଦି ଜଲ୍ଦି ଯାଆନ୍ତୁ ଆଉ ଡେରି କରନ୍ତୁ ନାହିଁ। ଡିସ୍କ୍ରିପ୍ସନରେ ଲିଙ୍କ ଅଛି, ପରଚେସ୍ କରନ୍ତୁ ଆଣ୍ଡ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ ଆପଣଙ୍କୁ କେମିତି ଲାଗିଲା ୟୁଜ୍ କରି।
ମୁଁ ଏବେ ବହୁତ ଲେଟ୍ ହେଇଗଲାଣି, କ୍ଲାସ୍ ବାହାରିଲି, ପୂଜା ପୂଜା ସବୁ ସରିଲା, ବାହାରି ସାରେ। ଆଜି ମୋର ବ୍ୟାକଗ୍ରାଉଣ୍ଡକୁ ଇଗ୍ନୋର ମାରିଦେବେ, କାହିଁକି ବହୁତ ସାରା ଆଉ ଏସବୁ ଜିନିଷ ବି ଏକା ସାଙ୍ଗରେ ନେଇକି ଯାଉଛି। ତ ଚାଲ, ଆଉ କ'ଣ ରହିଲା, ଲାଇଟ୍ ଫାଇଟ୍ ବନ୍ଦ କରେ, ମୁଁ ଯାଇକି ପହଞ୍ଚେ, ଆପଣମାନଙ୍କ ସହିତ କଥା ହେଉଛି।
ତ ମୁଁ କ୍ଲାସ୍ ସାରିକି ଏବେ ଆସି ନ୍ୟୁ ଇୟର୍ରେ ପହଞ୍ଚିଗଲି। ମୋତେ ଆଜି ବହୁତ କିଛି କରିବାର ଅଛି, ୱାକ୍ସିଂ କରିବାର ଅଛି, ହେୟାର୍ ବି ମୋର କରିବାର ଅଛି ଷ୍ଟାଇଲ୍ କିଛି, ଦେଖିବା। ତାପରେ ମେକଅପ୍ ୱେକଅପ୍ ହେଇକି ଏଠି ପୁପୁଲ ଦି ଘରକୁ ବାହାରିବି। ଲଞ୍ଚ ଆସୁ, ଲଞ୍ଚ ବି ଖାଇବି। ମୋତେ ବହୁତ ଜୋର ଭୋକ ହେଲାଣି, ମୁଁ ଅର୍ଡ଼ର ଦେଇଛି ଖାଇବା, ଖାଇବା ଆସିଲେ ବି ଖାଇବି।
ସୋ ଲଞ୍ଚ ପ୍ଲେଟ୍ ଆସିଗଲା, ଲେମନ୍ ରାଇସ୍, ଡାଲ ଫ୍ରାଏ, କୋବି ଆଳୁ ଆଉ ଗୋଟେ ଲସି ବି ଆଣିଛି ମୁଁ। ତ ଚାଲ ଖାଇଦେବା, ଭୋକ ବହୁତ ଜୋର। ସୋ ଏଇଠି ମୁଁ ରେଡ଼ି ହେଉଛି, ମୋର ମେକଅପ୍ ଜିନିଷ ସବୁ। ଆଉ ଏଠି ମୁଁ ରେଡ଼ି ହେଇସାରେ ଆପଣମାନଙ୍କ ସହିତ ମୋର ଫୁଲ୍ ଲୁକ୍ ସେୟାର କରୁଛି ଆଣ୍ଡ ମୁଁ କେମିତି ଲାଗୁଛି ତାପରେ ନିହାତି କମେଣ୍ଟରେ ଜଣେଇବେ। ଏବେ ମୋର ହେୟାରରେ କ୍ରିମ୍ପଲିଂ ହେଉଛି, ଟିକେ ହେୟାର ଷ୍ଟାଇଲ୍ କରିବା ମୋ ହେୟାରକୁ। ତ ଦୀପକ ଭାଇ ଆମର କରିଦେଉଛନ୍ତି। ମୋ ଫୁଲ୍ ଲୁକ୍ ଆପଣମାନଙ୍କୁ କେମିତି ଲାଗୁଛି ନିହାତି କମେଣ୍ଟରେ ଜଣେଇବେ।
ଏଇଠୁ ଏବେ ରେଡ଼ି ହେଇକି ମୁଁ ଚାଲିଲି ପୁପୁଲ ଦିଦିଙ୍କ ଘରକୁ, ଦେନ୍ ଆମେ ସେଇଠୁ ମିଶିକି ଯିବୁ ମହାରାଜା ଥିଏଟର। ତ ଆସି ପହଞ୍ଚିଗଲି ପୁପୁଲ ଦିଦିଙ୍କ ଘରେ। ଆଉ ଦେଖ ଆକୁ ପଛଆଡ଼େ ଆମେ ଦୁଇ ଜଣ ସଜା ହେଇକି ବସି ପଡ଼ିଛୁ, ଆଉ ଟିକେ ପରେ ବାହାରିବୁ। ଆଉ କ'ଣ କହିବାକୁ ଚାହୁଁଛନ୍ତି ଆପଣ?
କୁଆଡ଼େ ଯାଉଛୁ କହୁଛ ନା କହିନ?
ହଁ, କହିଛି। ଆକ୍ଚୁଆଲି ଆମେ ଦମନ ମୁଭିର ପ୍ରିମିୟର ଯାଉଛୁ କହିଥିଲି, ମାନେ ମନେ ଥିବ କି ନାହିଁ ସେଇ ଯୋଗୁଁ ଆଉ ଥରେ ରିପିଟ୍ କରିଦେଇଛି। ଆମେ ଦମନ ମୁଭିର ପ୍ରିମିୟର ଯାଉଛୁ, ରେଡ଼ି ହେଇଯାଇଛୁ। କୁହ ଟିକେ, ଏଇନା ଲୋକ ସବୁ ଇନଷ୍ଟାରେ କମେଣ୍ଟ ଦଉଥିଲେ, ଏବେ ଦେବେ ଏଥିରେ କମେଣ୍ଟ, ବର୍ଷେ ପରେ ଦେଖା ହେଲା, କେମିତି ଦେଖା ହେଲା, କ'ଣ ଦେଖା ହେଲା, କାହିଁକି?
ହଁ, ବର୍ଷେ ପରେ ଆକ୍ଚୁଆଲି ଦେଖାହେଲା ମାନେ ସିଏ ଓବିୟସଲି ବାହା ହେଇକି ପଳେଇଛି, ସେ ତା ଲାଇଫରେ ପୁରା ସେପଟ ସାଇଡ୍ରେ ସିଏ ପୁରା ବ୍ୟସ୍ତ। ଆଉ ଯେହେତୁ ସିଏ ପୁରା ମୋଠୁ ବହୁତ ଦୂରକୁ ପଳେଇଲା, ତ ପ୍ରୋବ୍ଲେମଟା ସେଇଆ ହେଲା।
ଦୁନିଆରୁ ମୁଁ ବାହାରକୁ ପଳେଇଲି। କଲ୍ ଆସିଥିଲା ବୋଲି ଆମେ ଟିକେ କଟ୍ କଲୁ, ଏବେ କଟ୍ କରିକି ଷ୍ଟାର୍ଟ କରୁଛୁ। ହଁ, ଆଗକୁ ବଢ଼, ଆଗକୁ ବଢ଼।
ଆଚ୍ଛା, ଆମେ ସେଇ ତ ଯେଝା ଜାଗାରେ ସବୁ ବ୍ୟସ୍ତ ଥିଲୁ, ତ ସେଥିପାଇଁ ଟିକେ ଦେଖା ହେଇପାରୁନଥିଲା। ଏବେ
ତାପରକୁ ମୁଁ ବହୁତ ଥର ଭୁବନେଶ୍ୱର ଆସି ଲୋକଙ୍କୁ କହିଛି ଆସ ଦେଖା କରିବା, କିନ୍ତୁ ଜଣେ ମୋତେ ଇଗ୍ନୋର ମାରୁଥିଲେ କି ବାହା ହେଇକି ପଳେଇଲା ତ ମୁଁ ତାକୁ ଇଗ୍ନୋର ମାରିବି, ସେ ତା ସ୍ୱାମୀ ସହିତ ଖାଲି ବୁଲୁଛି ବୋଲି ମୋତେ ଆଉ ଟାଇମ୍ ଦଉନି।
ନା,
ହେଲା, ଜେଲସ୍ରେ ମୋତେ ଆଉ ବୁଲଉନଥିଲେ ନିଜ ସହିତ। ମୁଁ ବହୁତ ଥର ଫୋନ୍ କରିଛି। କହୁନ ତମ କଥା ଗୁଡ଼ା।
ନା, ମୋ କଥା ଏଇଆ କହିବି ଯେ ସେ ଫୋନ୍ କରିଛି, ମୁଁ ବି ଫୋନ୍ କରିଛି, ମାନେ ଦୁର୍ଭାଗ୍ୟବଶତଃ ଦେଖା ହେଇପାରିନି। ଆଣ୍ଡ ଆମେ ବି ଯେତେବେଳେ ଦେଖା କରିବାକୁ ବାହାରିଛୁ ବି ପୁରା ଫାଇନାଲ କରିକି, ସେତେବେଳେ ଗୋଟେ ଅବଷ୍ଟାକଲ ଆସିଯାଇଥିଲା ଲାଇଫରେ। ସେଇ ଅବଷ୍ଟାକଲଟା ବାରମ୍ବାର ଆସୁଥାଏ, ଆମେ ବାରମ୍ବାର ଦେଖା ହେଇପାରୁନଥିଲୁ। ଫାଇନାଲି ସେ ଅବଷ୍ଟାକଲଟା ଦି ଜଣ ମିଶିକି ହିଁ ଆମ ଲାଇଫରୁ ବାହାର କରିଦେଲୁ।
ପୁରା ଏମିତି।
ଏମିତି ଧରିଲୁ, ଫୋପାଡ଼ି ଦେଲୁ ବାହାର କରିକି। ତ ଏବେ ଏଭ୍ରିଥିଙ୍ଗ ଅଲ୍ ସେଟ୍, ଆଉ କେହି ଆମକୁ ହଇରାଣ କରିବାର ନାହିଁ।
ଆଉ ମୁଁ କହିଦେବାକୁ ଚାହୁଁଛି, ଯେତେବେଳେ କିଏ ଯଦି ଚାହୁଁଛ ଆଙ୍ଗୁଠି ଗେଞ୍ଜି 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 ଆମ ଦୁଇ ଜଣଙ୍କୁ ଏମିତି ଏମିତି କରିବ ବୋଲି, କେହି କରିପାରିବ ନାହିଁ। ଫର୍ your kind information, କେହି କରିପାରିବ ନାହିଁ। ଇଏ ହବନି, হবে ନା।
ବିଲକୁଲ হবে ନା।
ବିଲକୁଲ হবে ନା। ଚାଲ ଆମେ ବାହାରି ଯାଉ, ଦେଖିବା ହଲ୍ରେ କ'ଣ ହଉଛି, କିଏ କିଏ ଆସୁଛନ୍ତି, ଆକ୍ଚୁଆଲି ମୁଁ ଏତେ ବର୍ଷ ପରେ ହଁ, ଲାଷ୍ଟ ଦେଇଥିଲେ।
କଣ କଣ ଚାଲିଛି, କିଏ କିଏ ଆସୁଛନ୍ତି, ଫିଲ୍ମ କେମିତି ହେଇଛି, ସେଇଟା ବି ଆମେ ଏଠି କହିବୁ। ଚାମ୍ପିୟନ ଦେଇଥିଲେ ବୋଧେ ଲାଷ୍ଟ ଅର୍ଚିତାର ମୁଭି।
ହଁ, ଅର୍ଚିତା ଦିଦିଙ୍କ ମୁଭି ଯାଇଥିଲେ ଲାଷ୍ଟ। ତ ତାପରେ ମୁଁ ଓଡ଼ିଆ ମୁଭି ବହୁତ ବର୍ଷ ପରେ, ଯେମିତି କହୁଛି, ମୁଁ ଯାଉଛି ଦେଖିବାକୁ।
ନା, ଟିଭିରେ ଦେଖି ହୁଏ।
ଟିଭିରେ ଦେଖି ହୁଏ, ବଟ୍ ଯେହେତୁ ଲକଡାଉନ ବଗେରା ଥିଲା, ତାପରକୁ ଯାହା ନୂଆ ନୂଆ ମୁଭି
ଇଣ୍ଡଷ୍ଟ୍ରିରେ ଏବେ ଆଉ ପୁଣି ଗୋଟେ ଭଲ ଫିଲ୍ମ ବି ଆସୁଛି। ସୋ ଆମକୁ ଯେତେ ଇନଭିଟେସନ ବି ଆ ଭିତରେ ଆସିଲାଣି, we thought କି this is the best Film to attend to.
movie.
ତ ଆମେ ସେଇଥିପାଇଁ ଯାଉଛୁ ଦେଖିବା ପାଇଁ। ଆଉ ଆମର ଆଶା ଅଛି ଭଲ ଥିବ। ଭଲ ଯାହା ଯାହା ହେଇଛି ଆମେ ଆସି କହିବୁ ଆପଣଙ୍କୁ, ଯିବେ ଦେଖିବା ପାଇଁ।
ରିଭ୍ୟୁ ବି ଦବୁ, ତାପରେ ଆପଣମାନେ ଯିବେ। ଦେଖନ୍ତୁ, ଆମର ଏଇଟା ପ୍ରାକୃତିକ ଯୋଉ
ପ୍ରାକୃତିକ ବିପର୍ଯ୍ୟୟ।
ଏଇଟା କୃତ୍ରିମ କଣ କହନ୍ତି ତ ପବନ। ଆରେ ୟାର, କଣ ମୁଁ କରୁଛି ତାକୁ ଗୋଟେ ତ ମୁଁ ଏଇଟା କୃତ୍ରିମ ପବନ ଖାଇବି। ହେଇକି ବାହାରିଲୁ, ଆମ କ୍ୟାବ୍ ବି ଆସିଗଲା। ଚାଲ।
କେବିଆର ସାମ୍ନାରେ।
କାମ କାହାର?
ଯାହାର, ବଟ୍ ମୁଁ ମୋ ପାଇଁ
ମାନେ ଗାଡ଼ିରେ ବସିବେ ସିଏ, ଗାଡ଼ିରେ ବସୁଛନ୍ତି। ଓହ୍ଲା, ଉଠ ଉଠ। ମେକଅପ୍ ନ ଲଗେଇବା ଲୋକଙ୍କୁ ଏଠି ଆଲାଉ ନାହିଁ।
ମୁଁ ତାଙ୍କ ପାଇଁ ବସିକି ଲୋକ ତାଙ୍କୁ ଦେଖନ୍ତୁ, ଖୁସି ହୁଅନ୍ତୁ। ଆପଣଙ୍କୁ ଆମେ ମୁଁ ମତେ ଦେଖିକି କିଏ ଖୁସି ହବ? ଓକେ।
ତମକୁ ଦେଖିଲେ ସମସ୍ତେ ଖୁସି ହୁଅନ୍ତି।
ମୁଁ ଦେଲି।
ସିଏ ଦଉଛି।
ଏଇ।
ଫୁଲ୍ ଅଛି ତଳୁ ଦେଖିପାରୁଥିବେ ମିଡ଼ିଆ ଭାଇମାନଙ୍କର ଲାଇନ୍। ତ ବାବୁସାନ is here. ଯା ଧରିକି ଆସିବୁ।
ଜାଣିଛୁ ଆମେ ଆଜି ମାନେ ମୁଁ ଗାଡ଼ି ଆଜି ନେଇକି ଆସିଥିଲି।
ଯା ଧରିକି ଆସିବୁ ଆମ ପାଇଁ ପପକର୍ନ। ପପକର୍ନ ଧରିକି ଆସିବୁ ଯା ଆମ ପାଇଁ।
ପଇସା ନାହିଁ ମୋର, ସବୁ ପଇସା ଏଠି ସରିଯାଇଛି, ପଇସା ନାହିଁ।
ଏ ଭିକାରୀ ଭଳିଆ ହଉଛ କି ଭାଇ ନାଁରେ କଳଙ୍କ।
ସେମିତି ହୁଏ, କିନ୍ତୁ ସେ ନୁହେଁ।
ଯା ଯା, ଟିକେ ପପକର୍ନ ଧରିକି, ମତେ ଭୋକ ଲାଗିଲାଣି।
2 ଦିନ ହେଲାଣି ଖାଇନି ମା, ପ୍ଲିଜ ଖାଇବ।
ନିଅ ନିଅ, ମାଡ଼ ଖା।
ବ୍ୟାଗ୍ ମତେ।
ଅଧାରେ ଆମେ ଆସିଲୁ ୱାସରୁମ୍ ଯିବାକୁ। ବାକି ଇଣ୍ଟରଭାଲ୍ ଯାଇ ତ ମୋତେ ମୁଭି ବହୁତ ଭଲ ଲାଗିଲା। ତମକୁ?
ଆଉ ବହୁତ ବଢ଼ିଆ ଜାଗାରେ ଗୋଟେ ଭଲ ସସ୍ପେନ୍ସରେ ଇଣ୍ଟରଭ୍ୟୁ କରିଛନ୍ତି, ଭଲ ଲାଗିଲା।
ବହୁତ ଭଲ ଲାଗିଲା ମୁଭି। ମାନେ ଏବେ ଇଣ୍ଟରଭାଲ୍ ଯାଇ ତ ବହୁତ ଭଲ ଲାଗୁଛି।
ଭୁବନେଶ୍ୱର ଆସ, ତମ ପାଇଁ ଗୋଟେ 21ଟା ଗିୟର ବାଲା ସାଇକେଲ ମୁଁ ରେଡି କରିକି ରଖିଥିବି।
ସେଟା ଗିଫ୍ଟ ମୋ ତରଫରୁ। ଆଉ ସେକେଣ୍ଡ ହ୍ୟାଣ୍ଡ ନୁହେଁ, ପୁରା ବ୍ରାଣ୍ଡ ନ୍ୟୁ।
ସୋ ଆସିକି ଘରେ ପହଞ୍ଚିଗଲି, ବାସ୍ ଚେଞ୍ଜ କରିନେଇଛି, ମେକଅପ୍ ଛଡ଼େଇ ନେଇଯାଏ। ତ ଭାବିଲି କି ଭ୍ଲଗ୍ ଏଣ୍ଡ କରିଦେବି, କାହିଁକି ୟାପରେ ମୋତେ ଡିନର୍ କରିକି ଶୋଇବାର ଅଛି। It's two late, ଆଉ ପୁଣି ସକାଳୁ ଉଠିକି ଆହୁରି କାମ ଅଛି, ତ ସେଇଥିପାଇଁ ଶୋଇପଡ଼ିବା ଜଲ୍ଦି। ବାକି ମୁଭି ବିଷୟରେ କହିବି, ଯେହେତୁ ମୁଁ ଆସିଲି ମୁଭି ଦେଖିକି, ମୋତେ ବହୁତ ଭଲ ଲାଗିଲା ଦମନ, and everyone should watch ଆମ ଓଡ଼ିଆ ମୁଭି। ଗୋଟେ ଟ୍ରୁ ଷ୍ଟୋରି ବେସ୍ଡରେ ହେଇଛି। I am not promoting anyone, but ମୁଁ ଯେଉଁଟା ସତ କଥା ସେଇଟା କହୁଛି। ମୋତେ ଭଲ ଲାଗିଲା, ରିଏଲି ହାର୍ଟ ଟଚିଂ। ବହୁତ ହି ସିନ୍ ଅଛି ଯେଉଁଟା ପୁରା ଛୁଇଁ ଯାଇଛି ମନକୁ। ତ ଆପଣମାନେ ଯିବା କଥା, ଦେଖିବା କଥା। ଆଣ୍ଡ ଆଉ ହଁ, ଭଲ ଜିନିଷ କହିବି, ବହୁତ ଲୋକଙ୍କ ସହିତ ଆଜି ଦେଖା ହେଲା ମୋର ବାହାଘର ପରେ। ବହୁତ ଆର୍ଟିଷ୍ଟଙ୍କ ସହିତ ମୋର ଦେଖା ହେଇପାରୁନଥିଲା। ବହୁତ ଏମିତି ପ୍ଲାନ୍ ହେଉଥିଲା ଦେଖା ହେବାର, ଦେଖା ହେଇପାରୁନଥିଲା। ବହୁତ ଜଣଙ୍କ ସହିତ ଦେଖା ହେଲା, ଭଲ ଲାଗିଲା। ତ ଆଉ କ'ଣ, କିଛି ନାହିଁ। ଏବେ ଯିବି ମୁଁ ଫ୍ରେଶ୍ ହେବି, ଡିନର୍ କରିବି, କାହିଁକି ଭୋକ ବହୁତ ଜୋର। ତାପରେ ଟାୟାର୍ଡ଼ନେସ୍ ମୋ ମୁହଁରେ ଦେଖିପାରୁଥିବେ ଆପଣମାନେ। ତ ଚାଲ, ଏଇଠି ବ୍ଲଗ୍କୁ ଏଣ୍ଡ କରୁଛି। ଏମିତି ଭଲ ପାଇବା ଦେଉଥାନ୍ତୁ ଆଣ୍ଡ ନେକ୍ସଟ ବ୍ଲଗ୍ ଆସିଲା ଯାଏ ମୋତେ ବିଦାୟ ଦିଅନ୍ତୁ। Till then, take care, bye bye and lots of love.